ଆଉ ଦିନେ ସେ ବଲାଙ୍ଗୀର ଯାଇଛି। ବଲାଙ୍ଗୀର ଗଲା ପରେ ଛାଡ଼ିକି ଆସିକି ମୋତେ କହିଛି। 2 ଦିନ ପରେ ତାକୁ ଫୋନ୍ କରିକି କହିଛି, ମୋ କତିକି ପଇସା 30,000 ପଠାଅ। କ'ଣ କରିବୁ? ନା ମୁଁ ପାଠେଇ ଦେବି। କହିଲା, ଏଇଖିଣା ତ ପଇସା ନାହିଁ, ସବୁ ବାହାଘର ପରେ ସବୁ ସୁଝାସୁଝି ହେବ, ଯାହା ଅଛି ଦେଇଆ, ତାପରେ ଦେଖିବା। ସେଇଠୁ କ'ଣ କରିଛି ନା, ମୁଁ ରାତି ବେଳକୁ ଗୋଟେ ଫଟୋ ଉଠେଇକି, ଗୋଟେ ଟୋକା ସାଙ୍ଗରେ ଗୋଟେ ଫଟୋ ଉଠେଇକି ପଠେଇ ଛାଡ଼ିଦିଏ।
କୋଉ କିଏ କାହା ସାଙ୍ଗରେ ଫଟୋ ଉଠେଇଲା?
ଆଉ ଗୋଟେ ଟୋକା ସାଙ୍ଗରେ ଫଟୋ ଉଠେଇକି ଏ ପୁଅ, ଆମ ପୁଅ କତିକି ପଠେଇଦେଲି। ଇଏ ଦେଖିକି ଇଏର ସେନ୍ସ ଚାଲିଗଲା। ଇଏ ସେନ୍ସ ଚାଲିଗଲା, ପଡ଼ିଲା ଏବଂ ତାକୁ ସେଇଠି ଲୋକ ନେଇକି ତା ମେଡ଼ିକାଲ ଭର୍ତ୍ତି କରି ସେଲାଇନ୍ ଦେଲେ। ସେଲାଇନ୍ ଦେଲେ, ତା ଚେତା ଆସିଲା ପରେ ତା ମାଇଁ କତିକି ଫୋନ୍ କରି କଥା ହେଲା। ତା କ'ଣ କହିଛି, ତା ମାଇଁକି ସବୁ କହିଲା ତାର। ତାପରେ କାନ୍ଦିଲା ଯେଉଁ, ତା କହିଲା, ମୋ ମାମୁଁକୁ ଟିକେ ଦିଅ, ମୁଁ କଥା ହେବି। ତା ମାମୁଁ କତିରେ କଥା କାନ୍ଦିଲା। କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? କିଛି କହିଲାନି ଆଉ। ତାପରେ ମୁଁ କହିଲି, ସବୁ କଥା ପେଟରେ ପୂରେଇକି ରଖୁଛୁ କ'ଣ ପାଇଁ? ତା ବାପା ମାଆକୁ କହ। ନା, ସିଏ ମୋତେ ମନା କରୁଛି ବାପା ମାଆକୁ କହ। ବାପା ମାଆକୁ କହିବୁ, ମୋ ବାପା ମାଆଙ୍କର କିଛି ହେଇଛି, ମୁଁ ତୋତେ ଛାଡ଼ିବିନି। ମୁଁ ତାକୁ ଯେତେ କଥା କହିଲି, ଯାହା କହିଲି, ସିଏ ସେଇଟା କିଛି ବିଶ୍ୱାସ କରିବନି। କହିବ ସବୁବେଳେ କହିବ, ତମ ପର ଝିଅଙ୍କ ସାଙ୍ଗରେ ତୋର ସମ୍ପର୍କ। ଇଏ ଯେଉଁଗୁଡ଼ା କହିବ, ସିଏ ହେଉଛି ବିଶ୍ୱାସ କରେ। କହିଲା, କୋଉଟା କହିଲେ ବିଶ୍ୱାସ କରିବୁ? ମରିଗଲେ? କହିଲା, ମରିଗଲେ ମୋତେ କିଛି ଫରକ ନାହିଁ। ମା, ମୁଁ ଏଥିରେ କ'ଣ କହିବେ ଲୋକ? ତା ବାପା ମା କହ, ତା ବାପା ମା ଆସନ୍ତୁ, ନେଇ ଆସନ୍ତୁ। ସେଠୁ ତା ବାପା ମାଆକୁ କହିଲା ଇଏ। ଇଏ ଆଉ ଫୋନ୍ କଲାନି। ପଇସା ଇଏ ପଠେଇଛି, ତା ଆଉ ଫୋନ୍ କଲାନି। ଯେଉଁଦିନ ଆସିବ, ଇଏ ତା ବାପା ମାଆକୁ କହିକି ନେଇକି ପଠେଇଲା ସେ ବାଟେ। ସେଇ ବାଟେ ଦୁଇ ଜଣ ସିଆଡ଼ୁ ଗଲେ, ଇଏ ଆଡ଼ୁ ଗଲା, ଯାଇକି ପହଞ୍ଚିଲା, ଘିନିକି ଆଇଲେ। ମାନେ ଜିନିଷପତ୍ର ଘିନି ଆଇଲା ନା କ'ଣ କଲା? ନା ହଁ, ସବୁ ଆଣିକି ଏଇଠି ରଖିଛି। ସେଠୁ ମାନେ ପଠେଇଦେ, ସେ ନେଇ ଆସୁ। ନା ନେଇଯାଇଛନ୍ତି। ସାଙ୍ଗରେ ଦୁଇ ଜଣଙ୍କୁ ବି ନେଲେ ଝିଅ ଜ୍ୱାଇଁକି। ଆମ ଘରକୁ ଆଉ ଖବର ଦେଲେନି। ସେଠି ରହିକି ଦିନ ଦେଇକି ଆଇଲେ।